ଦର୍ଶକଙ୍କ ମନ ଜିତୁଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ଫିଲ୍ମଟି ବକ୍ସ ଅଫିସରେ ଗୋଟେ ପରେ ଗୋଟେ ନୂଆ ରେକର୍ଡ ସୃଷ୍ଟି କରୁଛି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପୁଷ୍ପାରାଜ ଦେଖିବାକୁ ମିଳିଛି। ଫ୍ୟାନ୍ସ ଏହି ଫିଲ୍ମ ଦେଖି ଦିବାନା ହୋଇଥିବା ବେଳେ ଦିନକୁ ଦିନ ପ୍ରେକ୍ଷାଳୟରେ ଜମୁଛି ଭିଡ଼। ଏଥିସହ ଫିଲ୍ମ ଏବେ ମୋଟା ଅଙ୍କର ବ୍ୟବସାୟ କରିଚାଲିଛି। ବର୍ଷ ଶେଷ ବେଳକୁ ଧମାଲ କରୁଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ସାରା ବିଶ୍ୱରେ ରାଜ କରୁଛନ୍ତି ପୁଷ୍ପାରାଜ। କହିବାକୁ ଗଲେ ମାତ୍ର 6 ଦିନରେ ବିଶ୍ୱରେ 1000 କୋଟି କ୍ଲବରେ ସାମିଲ ହୋଇଛି ପୁଷ୍ପା 2, ଯାହା ଏକ ଇତିହାସ ସୃଷ୍ଟି କରିଛି। ପୁଷ୍ପା 2 ବିଶ୍ୱରେ ମାତ୍ର 6 ଦିନରେ 1000 କୋଟି ପାର କରିବାରେ ସଫଳ ହୋଇଛି। ଆଉ ଏଥିସହ ସମସ୍ତ ଫିଲ୍ମର ରେକର୍ଡ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ବାହୁବଲି 2 ପରେ 1000 କୋଟି କ୍ଲବରେ ସାମିଲ ହୋଇଥିବା ଦ୍ରୁତତମ ଭାରତୀୟ ଚଳଚ୍ଚିତ୍ର ପାଲଟିଯାଇଛି। କହିବାକୁ ଗଲେ ଅଲ୍ଲୁ ଅର୍ଜୁନ ବିଶ୍ୱବ୍ୟାପୀ 1002 କୋଟି ଟଙ୍କା ଆୟ କରି ଇତିହାସ ରଚିଛନ୍ତି। ତେବେ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପ୍ରଥମ ଦିନରେ ବକ୍ସ ଅଫିସରେ 175 କୋଟି ଟଙ୍କା ରୋଜଗାର କରିଥିଲା, ଯାହାକି ଆର୍ଆର୍ଆର୍ର ରେକର୍ଡ ଭାଙ୍ଗିଥିଲା। ତେବେ ଷଷ୍ଠ ଦିନର ରୋଜଗାର ବିଷୟରେ କହିଲେ ଚଳଚ୍ଚିତ୍ରଟି ସମସ୍ତ ଭାଷାରେ 52 କୋଟି ଟଙ୍କା ଆୟ କରିଛି। ଏହାସହ ଭାରତରେ ଫିଲ୍ମର ମୋଟ ରୋଜଗାର 687 କୋଟି ଟପିଛି। ଭାରତରେ ଏହା 7 ଦିନର କଲେକ୍ସନ ସହିତ ଏହି ଚଳଚ୍ଚିତ୍ର ପ୍ରଭାସଙ୍କ କଲ୍କି ଏବଂ ଶ୍ରଦ୍ଧା କପୁର, ରାଜକୁମାର ରାଓଙ୍କ ସ୍ତ୍ରୀ 2କୁ ମଧ୍ୟ ପଛରେ ପକାଇ ଦେଇଛି। ରିଲିଜ୍ ହେବାର 7 ଦିନ ସୁଦ୍ଧା 600 କୋଟି ଟଙ୍କା ଆୟ କରିସାରିଲାଣି। ତେବେ ପୂର୍ବରୁ ଏହି ଚଳଚ୍ଚିତ୍ରଟି 800 କୋଟି ପାର କରିଥିବା ବେଳେ ଏବେ 1000 କୋଟି ଟପିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।